Welcome student. ତ ଆଜି ଆମେ ଦେଖିବା ବର୍ତ୍ତମାନ ଲିଙ୍ଗ ଯେଉଁ ଅଛି, ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଏବଂ ଉଭୟ ଲିଙ୍ଗ ଆଉ ଯେଉଁ କ୍ଳୀବଲିଙ୍ଗ ରହିଛି। ଯେମିତି ଓଡ଼ିଆ ଭାଷାରେ ବର୍ତ୍ତମାନ ଚାରୋଟି ଲିଙ୍ଗ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆଗରୁ ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଥିଲି। ସେ ଭିଡ଼ିଓ ଗୁଡ଼ିକ ଆପଣମାନେ, ମୁଁ ଭାବୁଛି ଆପଣମାନେ ସବୁ ଦେଖିଥିବେ ଏବଂ ଆପଣମାନଙ୍କୁ ଭଲ ଲାଗୁଥିବ। ତେଣୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଲିଙ୍ଗ। ଆଚ୍ଛା, ଲିଙ୍ଗ କହିଲେ ଆମେ କ'ଣ ବୁଝୁଛୁ ନା ଯେଉଁ ପୁରୁଷ, ସାଧାରଣତଃ ପୁରୁଷବାଚକ ଆଉ ପ୍ରାଣୀବାଚକ, ମାନେ ଯେଉଁଟାକି ପୁରୁଷ ହେଇଥିବ, ପ୍ରାଣୀ ହୋଇଥିବ ବା ଉଭୟ ଲିଙ୍ଗ ହୋଇଥିବ ଆଉ ସ୍ତ୍ରୀଲିଙ୍ଗ ହୋଇଥିବ। ତ ଏହିସବୁ ବିଷୟରେ ଆମେ ଧାରଣା ପାଉଛୁ। ତ ଏଇ ପୁଲ୍ଲିଙ୍ଗ କ'ଣ ନା ଯେଉଁ ପୁରୁଷ ଯେଉଁ ରହିଛନ୍ତି, ପୁରୁଷ ପ୍ରାଣୀକୁ ଯଦି ବୁଝାଉଥିବ ତାହେଲେ ଆମେ ତାକୁ କହିବା ପୁଲ୍ଲିଙ୍ଗ। ଆଉ ଯଦି ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଉଥିବ ତାହେଲେ ଆମେ ତାକୁ କହିବା କ'ଣ? ସ୍ତ୍ରୀଲିଙ୍ଗ। ଆଉ ଯଦି ପୁରୁଷ ସ୍ତ୍ରୀ ଉଭୟକୁ ଯଦି ବୁଝେଇବ ତାକୁ ଆମେ କ'ଣ କହିବା ନା ଉଭୟ ଲିଙ୍ଗ। ଆଉ ଯେଉଁ ପଦ ଯଦି କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ ତାକୁ ଆମେ କ୍ଳୀବଲିଙ୍ଗ ବୋଲିକି କହିବା। ତ ନେକ୍ସଟ ଆମେ ଦେଖିବା ଲିଙ୍ଗ କେତେ ପ୍ରକାରର ନା ଲିଙ୍ଗ ହେଉଛି ଚାରି ପ୍ରକାରର। କ'ଣ କ'ଣ ରହିଛି ନା ପୁଲ୍ଲିଙ୍ଗ ରହିଥିବ, ତାପରେ ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ କ୍ଳୀବଲିଙ୍ଗ। ତ ବର୍ତ୍ତମାନ ସେଇ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ କେମିତି ପରିବର୍ତ୍ତନ ହେବ ଆମେ ଦେଖିବା ପ୍ରଥମେ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ପୁଲ୍ଲିଙ୍ଗ ଶବ୍ଦକୁ ଯଦି ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିବା ତାହେଲେ ପ୍ରଥମେ ଆମେ କ'ଣ କରିବା ନା ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରିକି ଆମେ କରିପାରିବା। ପ୍ରଥମ କାମ ହେଲା କ'ଣ ନା ଯଦି ପ୍ରତ୍ୟୟ ଯୋଗ କରିବା ତାହେଲେ ଆମେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା। ତାପରେ ଆମେ ସବୁ ଦେଖିବା କେମିତି ପ୍ରତ୍ୟୟ ଯୋଗ କରିକି ଆମେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା। ନେକ୍ସଟ ଆମେ ଦେଖିବା ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରିକି, ଯଦି ପୁଲ୍ଲିଙ୍ଗ ଶବ୍ଦ ତା ପରିବର୍ତ୍ତେ ଆଉ ଗୋଟେ କିଛି ଭିନ୍ନ ଶବ୍ଦ ବ୍ୟବହାର କରିକି ଆମେ କରିପାରିବା। ନେକ୍ସଟ ଆମେ ଦେଖିବା ଆଉ କ'ଣ, ଉଭୟ ଲିଙ୍ଗବାଚକ ଶବ୍ଦ ପୂର୍ବରେ ପୁରୁଷ ବା ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରିକି ପରିବର୍ତ୍ତନ କରାଯାଇପାରେ। ହେଲା, ତ ଏମିତି ଆମେ କରିପାରିବା। ନେକ୍ସଟ ଆମେ ଦେଖିବା କ'ଣ ନା ଏଇ ଦେଖନ୍ତୁ, ପ୍ରତ୍ୟୟ ଯୋଗରେ ଆମେ ବର୍ତ୍ତମାନ ଯେଉଁ ପ୍ରଥମେ କହୁଥିଲେ ପ୍ରତ୍ୟୟ ଯୋଗ କରିକି ବର୍ତ୍ତମାନ ଆମେ କ'ଣ କରିବା, ଲିଙ୍ଗ ପରିବର୍ତ୍ତନ କରିବା। ଦେଖନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ ଆ ପ୍ରତ୍ୟୟ ଯୋଗ କରିକି ଆମେ ବର୍ତ୍ତମାନ ଲିଙ୍ଗ ପରିବର୍ତ୍ତନ କରିବା, ଯେଉଁଟାକି ହେଉଛି ପୁଲ୍ଲିଙ୍ଗ ଅଛି ଆଉ ସ୍ତ୍ରୀଲିଙ୍ଗ ଅଛି। ପୁଲ୍ଲିଙ୍ଗକୁ ବର୍ତ୍ତମାନ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା। ଦେଖନ୍ତୁ ଆ ପ୍ରତ୍ୟୟ କେମିତି ଯୋଗ ହେଉଛି। ଦେଖନ୍ତୁ, ବତ୍ସ ଲେଖା ହେଇଥିଲା, କ'ଣ ଲେଖା ହେଇଥିଲା? ବତ୍ସ। ବତ୍ସରୁ ହେଲା ବତ୍ସା। ଦେଖନ୍ତୁ ଆ ଲଗା ହେଇଛି ଲାଷ୍ଟକୁ, ଆକାର ଲାଗିଲା, ବତ୍ସା ହେଇଗଲା। ତାହେଲେ ଆମେ ଦେଖିଲେ କ'ଣ ନା ବତ୍ସ ଯଦି ଥିବ ବତ୍ସା, ଯଦି ସଭ୍ୟ ଥିବ ତାକୁ ହେବ ସଭ୍ୟା, ଯଦି ଭଦ୍ର ଥିବ ହେବ ଭଦ୍ରା। ହେଲା, ତାପରେ ଯଦି ଶିଷ୍ୟ ଥିବ ଶିଷ୍ୟା। ଆଉ ଯଦି ଏଠି ଦେଖନ୍ତୁ, ଏଠି ବି ଆହୁରି କିଛି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଅଛି। ଦେଖନ୍ତୁ, ପ୍ରଥମ ଥିଲେ ପ୍ରଥମା ହେବ, ମଧ୍ୟମ ଥିଲେ ମଧ୍ୟମା ହେବ। ଆଉ କ'ଣ ହେଇପାରିବ ଦେଖନ୍ତୁ, ତ କନିଷ୍ଠ ଥିଲେ ଆମେ କନିଷ୍ଠା ହେଇଯିବ, ଚପଳ ଥିଲେ ଆମେ ଚପଳା କହିପାରିବା, ସରଳ ଥିଲେ ସରଳା ହେବ। ତାମାନେ ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗ ପରିବର୍ତ୍ତନ କରୁଛେ। ତାପରେ ଆମେ ଏଇଠି ଦେଖନ୍ତୁ, ଏପଟରେ ସୁତ ଥିଲା, ସେଥିରୁ ସୂତା କଲେ, କ୍ଷୀଣ ଥିଲା, କ୍ଷୀଣରୁ କ୍ଷୀଣା ହେବ। ଆଉ ଯଦି ଦକ୍ଷ ଥିବ ଦକ୍ଷ ହେବ। ତାହେଲେ ଏଠି ଆ ପ୍ରତ୍ୟୟ ବର୍ତ୍ତମାନ ଯୋଗ ହେଇ ଚାଲିଛି। ତେଣୁ ତାପରେ ଆମେ ଦେଖିବା ଏଠି କ'ଣ କ'ଣ ଦେଖୁଛେ। ଦେଖନ୍ତୁ, ଏଠି ଥିଲା ଦକ୍ଷ ଗଲା, ଆମେ ଦେଖିବା ବାଳ ଥିଲା ବାଳା ହେବ, ଶିଷ୍ଠ ଥିଲା ଶିଷ୍ଟରୁ ଶିଷ୍ଠା ହେବ, ଜ୍ୟେଷ୍ଠ ଥିଲେ ଜ୍ୟେଷ୍ଠା ହେବ, ଆଉ ଦୁଷ୍ଟ ଥିଲେ ଦୁଷ୍ଟା, ବୃଦ୍ଧ ଥିଲେ ବୃଦ୍ଧା ହେବ, ପୂର୍ବ ଥିଲେ ପୂର୍ବା ହେବ। ହେଲା, ତ ଆମେ ଆ ପ୍ରତ୍ୟୟର ଆମେ ଦେଖୁଥିଲେ। ଆଉ ଦେଖନ୍ତୁ ଏପଟରେ ରହିଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଯେମିତି ଦୁର୍ବଳରୁ ଦୁର୍ବଳା, କୁକିଳରୁ କୁକିଳା, ଯଦି କୁଟିଳ ଥିଲା କୁଟିଳା ହୋଇଛି, ନିପୁଣ ଥିଲା ନିପୁଣା ହୋଇଛି, ତନୟ ଥିଲା ତନୟା ହୋଇଛି, ବିନୀତ ଥିଲେ ବିନୀତା ହେବ। ତ ଇଏ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ସ୍ପିଡ଼ ଲାଗୁଥିବ ତାହେଲେ ଟିକେ ତାକୁ ଟିକେ କମେଇ ଦେବେ ତାର ସ୍ପିଡ଼ଟାକୁ, ତାପରେ ଆପଣ ଦେଖିବେ। ତାପରେ ଆମେ ଦେଖିବା ନେକ୍ସଟ ଆମେ ଦେଖିବା କ'ଣ। ଦେଖନ୍ତୁ, ପୂର୍ବ ଥିଲେ ପୂର୍ବା ହେବ, ମୃତ ଥିଲେ ମୃତା ହେବ, ଦ୍ୱିଜ ଥିଲେ ଦ୍ୱିଜା ହେବ, ତାପରେ ସଦସ୍ୟ ହେଲେ ସଦସ୍ୟା ହେବ। ଦ୍ୱିଜ ମାନେ କ'ଣ? ଯିଏ ଦୁଇଥର ଜନ୍ମ ନିଏ। ଦେଖନ୍ତୁ, ଗୋଟେ ବ୍ରାହ୍ମଣ ଆମେ କହୁଛେ ଯିଏ ଜନ୍ମ ପ୍ରଥମେ ଥର ନେଲା ଏବଂ ଦ୍ୱିତୀୟ ଥର ସିଏ ଯେତେବେଳେ ବ୍ରତ ଘର ହେଉଛି, ଯେଉଁଟାକି ମାନେ ତାଙ୍କୁ କ'ଣ ବ୍ରତୋପନୟନ ଯେତେବେଳେ ହେଉଛି ସେତେବେଳେ ସେ ଆଉ ଗୋଟେ ଜନ୍ମ ନେଉଛି ବୋଲି କୁହାଯାଏ। ତେଣୁ ତାକୁ ଦ୍ୱିଜ ବୋଲିକି କୁହାଯାଏ। ଆଉ ଗୋଟେ ଦାନ୍ତକୁ ମଧ୍ୟ ଦ୍ୱିଜ କୁହାଯାଏ, କାରଣ ଦାନ୍ତ ଦେଖନ୍ତୁ ଆପଣମାନେ ଥରେ ଉଠେ ନାହିଁ, ଗୋଟେ ଦାନ୍ତ ପଡ଼ିଗଲା ପରେ ଆଉ ଗୋଟେ ଦାନ୍ତ ଉଠିଥାଏ, ତେଣୁ ତାକୁ ବି ଦ୍ୱିଜ ବୋଲିକି କୁହାଯାଏ। ତାପରେ ଆମେ ଦେଖିବା ବଂଶୀୟରୁ ହେବ ବଂଶୀୟା, ସୁବର୍ଣ୍ଣରୁ ହେବ ସୁବର୍ଣ୍ଣା, ହତଭାଗ୍ୟରୁ ହେବ ହତଭାଗ୍ୟା। ତାପରେ ହେବ ଏଇଠି ଦେଖନ୍ତୁ ମଳିନ ମଳିନା, ପଶ୍ଚିମରୁ ପଶ୍ଚିମା, ଦକ୍ଷିଣରୁ ହେବ ଦକ୍ଷିଣା, ଉତ୍ତରରୁ ହେବ ଉତ୍ତରା, ତାପରେ ମହାଶୟରୁ ହେବ ମହାଶୟା, ଶାରଦୀୟରୁ ହେବ ଶାରଦୀୟା, ମାନେ ଶାରଦୀୟ ଯେଉଁ କହନ୍ତି ଶାରଦୀୟ ଦୁର୍ଗା ପୂଜା। ତ ତାପରେ ଆମେ ଦେଖିବା ନେକ୍ସଟ ଆମେ ଦେଖିବା କ'ଣ ଇଏ ଗଲା ବର୍ତ୍ତମାନ। ତାପରେ ଆଉ ଦୁଇଟା ଅଛି, ସନାଥ ଥିଲେ ସନାଥା, ହତାଦର ଥିଲେ ହତାଦରା, ହତ ଭାଗ୍ୟ ଥିଲେ ହତଭାଗ୍ୟା, ଆଉ ଗଣକ ଥିଲେ ଗଣିକା ବା ଗଣକି ହେଇପାରିବ। ହେଲା, ନେକ୍ସଟ ଆମେ ଦେଖିବା କ'ଣ ନା ଅ ଯେଉଁ ଆରେ ଗଲା, ଆ ଗଲା ପରେ କ ପ୍ରତ୍ୟାନ୍ତ ଶବ୍ଦରେ, ମାନେ କ ପ୍ରତ୍ୟାନ୍ତ ଶବ୍ଦରେ ଯଦି ପ୍ରତ୍ୟୟରେ ମାନେ ଯେଉଁ କ ଯଦି ଶେଷରେ ଥିବ, ଦେଖନ୍ତୁ ଯଦି କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଆଉ ଅର ଆକାର ସ୍ଥାନରେ ଇକାର ହୁଏ। ଦେଖନ୍ତୁ ଯଦି କ ଥିବ, ହେଲା, ଯଦି ପ୍ରଥମେ ଏଠି ଯେଉଁ ଦେଖନ୍ତୁ ଶେଷ ଅକ୍ଷର କ ଥିଲା ପାଠକ, ଦେଖନ୍ତୁ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ପରିବର୍ତ୍ତନ ଆମେ କରିବା। ଦେଖନ୍ତୁ ପାଠକ ଯେଉଁ ଲେଖା ହେଇଛି ଏଠି ପାଠକର କ ଥିଲା, ହେଲା, ଏଠି ଯଦି କ ଥିଲା, କ ପ୍ରତ୍ୟୟାନ୍ତ ଶବ୍ଦରେ ଯଦି ଆ ପ୍ରତ୍ୟୟ ଆମେ ଯୋଗ କରେ ତାହେଲେ କର ପୂର୍ବ ଯିଏ କିଏ ଅଛି, ଠ ଅଛି, ଦେଖନ୍ତୁ ପାଠ, ତେଣୁ ସେଇ ଯେଉଁ କର ପୂର୍ବ ସ୍ୱର ଯେଉଁ ତା ଅକାର ସ୍ଥାନରେ ସେଠି କ'ଣ ହେଇଯିବ, ହର୍ଷେଇକାର ହେଇଯିବ। ଏଇଟା ଭଲ ରକମ ବୁଝିବେ, ହେଲା। ଯଦି ଏମିତି ଆପଣମାନେ ପରୀକ୍ଷାରେ ଦେଖୁଛନ୍ତି ତାହେଲେ ଆପଣମାନେ ଭଲ ଭାବରେ ଦେଖିବେ, ଯଦି ଏମିତି କ ଅଛି, ଯଦି ଆ ପ୍ରତ୍ୟୟ ଆମେ ଯଦି ଯୋଗ କରିବା ତାହେଲେ ଯଦି ଯେଉଁ ଲେଖା ହେଇଛି ଯେଉଁ ପାଠକ ଯେମିତି ଠ ଲେଖା ହେଇଛି, ଳ ଲେଖା ହେଇଛି, ବାଳକରେ ଳ ଅଛି, ସେଟା ଳର ହର୍ଷେଇ ହେଇଯିବ, ବାଳିକା ହେଇଯିବ। ହେଲା, ତାହେଲେ ପାଠକ ଥିଲେ କ'ଣ ହେବ, ଏଠି ଦେଖନ୍ତୁ ପାଠିକା ହେଲା, ଏଠି ତାହେଲେ ଆ ଲାଗିଲା। ଯେତେବେଳେ ଆ ପ୍ରତ୍ୟୟ ଯେତେବେଳେ କ ଯୋଗ ସ୍ଥାନରେ ମାନେ ଯେତେବେଳେ ଆ ପ୍ରତ୍ୟୟ ଯୋଗ କରାଗଲା ସେତେବେଳେ ଆମେ କ'ଣ କହିଲେ ସେଠି ଅ ଜାଗାରେ ଏଇ ଯେଉଁ ରହିଛି ପାଠକ ଅ ପାଠ ପାଠ ଅ ଶୁଭୁଛି, ଦେଖନ୍ତୁ ସେଇ ଅ ଜାଗାରେ କ'ଣ ହେବ, ହର୍ଷେଇ ହୋଇଯିବ। ହେଲା, ତାପରେ ଆମେ ଦେଖିବା ବାଳକ ଯଦି ଥିବ ସେଠି ହେଇଯିବ ବାଳିକା। ତାପରେ ଆମେ ଦେଖିବା ଖାଦକ ଯଦି ଥିବ ତାକୁ ଖାଦିକା କହିବା। ମୂଷିକ ଥିଲେ ମୂଷିକା ହେଇପାରିବ ବା ମୂଷିକା, ଦେଖନ୍ତୁ ସରେ ହର୍ଷେଇ ବି ହେଇପାରିବ, ସରେ ଦୀର୍ଘଇ ବି ହେଇପାରିବ। ହେଲା, ତାପରେ ଆମେ ଦେଖିବା ଏଥର ପାଚକ ଥିଲେ ପାଚିକା ହେଇପାରିବ, ପାଳକ ଥିଲେ ପାଳିକା ହେଇପାରିବ, କୁଶଳୀ ଥିଲେ କୁଶଳିନୀ ହେଇପାରିବ। ଦେଖନ୍ତୁ କୁଶଳୀ ଅଛି, କୁଶଳିନୀ ହେଇଯାଉଛି, ଏଇଟାକୁ ଟିକେ ଲକ୍ଷ୍ୟ ରଖୁଥିବେ ଆପଣମାନେ। ଆଉ ସମସ୍ତ ଠିକ୍ ରହୁଛି, କିନ୍ତୁ ଏଇ ସବୁ କିଛି ରହିଛି ଯେଠିକି କୁଶଳୀର କୁଶଳିନୀ ହେବ। ହେଲା, ତାପରେ ଆମେ ଦେଖିବା ଏଠି ତ ଗାୟକ ଯଦି ଅଛି, ଗାୟକର କ'ଣ ହେବ, ଗାୟିକା। ହେଲା, ନାୟକ ଥିଲେ ନାୟିକା। ଯଦି ଶିକ୍ଷକ ଥିବ ଶିକ୍ଷିକା ବା ଶିକ୍ଷୟିତ୍ରୀ। ଏଇଟାକୁ ଆପଣମାନେ ଦେଖିବେ ଶୁଦ୍ଧ ଯେଉଁ ବନାନ ଦେଖୁଛନ୍ତି ସେଠି ବି ଆପଣମାନେ ଦେଖିବେ ଶିକ୍ଷୟିତ୍ରୀ। ହେଲା, ଶିକ୍ଷୟିତ୍ରୀ ଲେଖିବେନି, ଶିକ୍ଷୟିତ୍ରୀ ଲେଖିବେ। ଆଉ ତାରକ ଯଦି ଅଛି ତାରିକା, ସାଧକ ଥିଲେ ସାଧିକା, ଏମିତି ହେବ। ତାପରେ ଆମେ ଦେଖିବା କ'ଣ ନା ଦୀର୍ଘଇ ଯେଉଁ ପ୍ରତ୍ୟୟ ଯୋଗ କରିବା, ଆମେ କ'ଣ କରିବା, କ'ଣ କରିବା? ଆଚ୍ଛା, ବର୍ତ୍ତମାନ ଆମେ ଦେଖନ୍ତୁ ଇ ପ୍ରତ୍ୟୟ ଯୋଗରେ କ'ଣ କରିବା, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। ଦେଖନ୍ତୁ ଅଲିଅଳ, ଅଲିଅଳରୁ କ'ଣ ହେବ, ଅଲି ଅଳି, ଳରେ ଦୀର୍ଘ ହେଇଗଲା, ଦେଖିପାରିଲେ। ଗୋପ, ଅର ଗୋପୀ, ପରେ ଦୀର୍ଘ। ଦେଖନ୍ତୁ ଯଦି ଇ ପ୍ରତ୍ୟୟ ଯୋଗ କରୁଛି ଖାଲି ପରେ ଦୀର୍ଘ ହେଇଯାଉଛି, କାରଣ ଶେଷ ଅକ୍ଷରରେ ଦୀର୍ଘଇକାର ହେଇଯାଉଛି। କୁରଳ ଅଛି, ଯଦି ଇ ପ୍ରତ୍ୟୟ ଯୋଗ କରିବା ତାହେଲେ କୁରଳି ହେଇଯିବ। ଯଦି ନଦ ଅଛି ନଦୀ ହେଇଯିବ। ଯଦି କୃତଘ୍ନ ଅଛି କୃତଘ୍ନି ହେଇଯିବ। ହେଲା, ଯଦି ବକ ଅଛି ବକି ହେଇଯିବ। ଯଦି ନର ଅଛି ନାରୀ ହେଇଯିବ। ଆଉ ପୁତ୍ର ଥିଲେ ପୁତ୍ରୀ, ଆଉ କୁକୁର ଥିଲେ କୁକୁରୀ, ବ୍ୟାଘ୍ର ଥିଲେ ବ୍ୟାଘ୍ରୀ। ହେଲା, ନେକ୍ସଟ ଆମେ ଦେଖିବା ଏଠି ଥିଲା କୁର୍ମ କୁର୍ମି, ହେଲା, ସିଂହ ସିଂହୀ, ନଟ ନଟି, ବୁଢ଼ା ବୁଢ଼ୀ, କୁର୍ମ କୁର୍ମି, ଦେଖିପାରୁଛନ୍ତି ନା?
ଏଇ ଯେଉଁ କୁର୍ମଟା, ଏଇଟା ଦ୍ୱିତୀୟ ଥର। ଏଇ ଦେଖନ୍ତୁ, ଏଠି ବି କୁର୍ମ ଥିଲା, ଏଠି ବି କୁର୍ମୀ ଅଛି, ତାହେଲେ ଦୁଇଥର ଏଇଟା ରିପିଟ୍ ହେଇଯାଇଛି ଏଇଟା। ତାପରେ ଖନା ଥିଲା, ଖନି ହେବ, ହେଲା। ଏଠି ଦେଖନ୍ତୁ, ଏପଟ ସାଇଡ଼୍, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଦେଖୁଥିଲେ ହଂସ ଥିଲା, ହଂସୀ ହେବ। ସଖା ଥିଲା, ସଖୀ ହେବ। ସାର ବା ସାରକ ଥିଲେ ସାରି ହେବ ବା ସାରିକା ହେବ। ଦାସ ଥିଲେ କ'ଣ ହେବ? ଦାସୀ ହେବ, ହେଲା। କଣା ଥିଲେ କାଣି ହେବ, ହଁ, କଣା, କାଣି, କେମ୍ପା, ହେଲା। କେମ୍ପା ଥିଲେ କେମ୍ପି ହେବ। ଏମିତି ସବୁ ଓଡ଼ିଆ ଯେତେବେଳେ ପଢ଼ୁଥିଲେ ଆମେ ବି ସେତେବେଳେ ଆପଣମାନେ ଜାଣିଥିବେ। ସେଇ ଯେଉଁ ଆପଣ କ୍ଲାସ୍ରେ ଯେତେବେଳେ ଆପଣମାନେ ପଢ଼ୁଥିବେ, ସେତେବେଳେ ବି ଏମିତି ସବୁ ଆପଣମାନଙ୍କ ସାର୍ ଯେଉଁ ଥିଲେ, ସିଏ ବି ସେମିତି ଏମିତି ଡାକୁଥିବେ ଯେ ଛୋଟା ଥିଲେ ଛୋଟି ହେବ, ଲଣ୍ଡା ଥିଲେ ଲାଣ୍ଡି ହେବ, ତ ଏମିତି ହେବ, ହେଲା। ତ ଲଣ୍ଡା, ଲାଣ୍ଡି, ଘୋଡ଼ାର ଥିଲେ ଘୋଡ଼ି ହେବ, କୁଜାର ଥିଲେ କୁଜି ହେବ। ତାପରେ କର୍ତ୍ତା ଥିଲେ କର୍ତ୍ରୀ ହେବ, ହେଲା। କର୍ତ୍ରୀ, ହେଲା, ତରେ ର ରହିବ। ତାପରେ କ'ଣ ହେବ? ଏ ଦେଖନ୍ତୁ, କର୍ତ୍ରୀଟା ଦେଖନ୍ତୁ, ଏଇଟାକୁ ସ୍ପେଲିଂଟା ଦେଖନ୍ତୁ, ହେଲା। ତାପରେ ହେଲା ନେତା, ନେତା ଥିଲେ ନେତ୍ରୀ ହେବ। ରାଜା, ରଜା ଥିଲେ ରାଣୀ ହେବ। ଆଉ ଇଏ ସବୁ ଥିଲା, ଟେରା ଥିଲେ ଟେରି ହେବ, ଗେଡ଼ା ଥିଲେ ଗେଡ଼ି ହେବ, ଜଡ଼ା ଥିଲେ ଜାଡ଼ି ହେବ, ପୌତ୍ର ଥିଲେ ପୌତ୍ରୀ ହେବ। ଦେଖନ୍ତୁ, ପୌତ୍ର ଥିଲେ ପୌତ୍ରୀ, ଦାତାରୁ ହେବ ଦାତ୍ରୀ, ହେଲା। ରାଜା ହେନେ ଏଇଠି ଦେଖନ୍ତୁ, ଏଇଟା ମୁଖ୍ୟ ଜିନିଷ। ରାଜା ଥିବ ଯଦି ଆପଣ କ'ଣ ଲେଖିବେ? ଆଉ ରାଜା ଅଛି, ରାଜ୍ଞୀ, କ'ଣ ଲେଖା ହେବ? ରାଜ୍ଞୀ। ପ୍ରାଚ ଥିଲେ ପ୍ରାଚୀ। ତାପରେ ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ପ୍ରତ୍ୟଚ ଥିଲେ ପ୍ରତୀଚି ହେବ। ଦେଖନ୍ତୁ, ପ୍ରତ୍ୟଚ ଥିଲେ ପ୍ରତୀଚି, ତର ଦୀର୍ଘ ହେଇଯିବ, ହେଲା। ଅବାଚ ଥିଲେ କ'ଣ ହେବ? ଅବାଚି। କୁମାର ଥିଲେ କୁମାରୀ। ମୁତୁରା ଥିଲେ, ଦେଖନ୍ତୁ, ମୁତୁରା, ମୁତୁରୀ, ହେଲା। ତୁ ତ ମୁତୁରୀ, ମୁଁ ତ ମୁତୁରୀ, ହାସ କାହିଁ ପାଇଁ ଧୋଇବା, ଏଇଟା ଗୋଟେ ଆପଣମାନେ ଶୁଣିଥିବେ ଆଗରୁ, ହେଲା। ତ ତାପରେ ଆମେ ଦେଖିବା ଟୋକା କ'ଣ ଅଛି? ଟୋକା ଥିଲେ ଟୋକି ହେବ। ତାପରେ ଆମେ ଦେଖିବା ଚତୁର ଯଦି ଥିବ କ'ଣ ହେବ? ଚତୁରୀ ହେବ। ତାପରେ ଆମେ ଦେଖିବା ମୟୂର ଥିଲେ ମୟୂରୀ, ହେଲା। ମୟୂର ଥିଲେ ମୟୂରୀ। ଶବର ଥିଲେ ଶବରୀ ହେଇଯିବ। ନାଗର ଥିଲେ କ'ଣ ହେଇଯିବ? ନାଗରୀ ହେଇଯିବ। କିଶୋର ଥିଲେ ଦେଖନ୍ତୁ କିଶୋରୀ, ର ଦୀର୍ଘ ହେଇଯିବ। ଯଦି ନଗର ଥିବ ନଗରୀ ହେଇଯିବ। ଶୁକ ଥିଲେ ଶୁକି ହେଇଯିବ, ହେଲା। ତାପରେ ସୁନ୍ଦର ଥିଲେ କ'ଣ ହେବ? ଦେଖନ୍ତୁ, ଯଦି ସୁନ୍ଦର ଥିବ ସୁନ୍ଦରୀ, ଈଶ୍ୱର ଈଶ୍ୱରୀ, ଯୁବକ ଥିଲେ ଯୁବତୀ, ମଣ୍ଡଳ ଥିଲେ ମଣ୍ଡଳୀ, ହେଲା। ତାପରେ ଦେଖନ୍ତୁ, ଏଠି ଖଣି ଖୋଳାଳି, ଖୋଳାଳି ଏ ଯେଉଁ ଲେଖା ହେଇଛି ଖାନିକ, ତା ମାନେ ହେଉଛି ଖଣି ଖୋଳାଳି, ହେଲା। ସେଥିରୁ ଖାନିକି ହେଇଯିବ। ତାପରେ ହେଉଛି ଦାନବ, ଦାନବରୁ ହେବ ଦାନବୀ। ତାପରେ ଇଦୃଶ, ଇଦୃଶୀ। ତାପରେ ଆମେ ଦେଖନ୍ତୁ ଏପଟର ଭଲ୍ଲୁକ ଥିଲା, ଭଲ୍ଲୁକି ହେଇଯିବ। ତରୁଣ ଥିଲେ ତରୁଣୀ ହେଇଯିବ। କୃପଣ ଥିଲେ କୃପଣୀ ହେଇଯିବ। ମାନବ ଥିଲେ ମାନବୀ ହେଇଯିବ। ମହିଷ ଥିଲେ ମହିଷୀ ହେଇଯିବ, ହେଲା। ଏମିତି ଆପଣମାନେ ଦେଖିବେ, ଏମିତି ବହୁତ ଶବ୍ଦ ଅଛି। ଇଏ ଗଲା, ଆମେ ଦେଖିଲେ କିଛି ଶବ୍ଦ ଦେଖିଲେ ଏଥିରେ ଯେଉଁଟାକି ଦୀର୍ଘ ଇକାର ହେଲା, ହେଲା। ତାପରେ ଆମେ ଦେଖିବା କ'ଣ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। ଏଇ ଯେଉଁ ଚକୁଆ, ଚକୁଇ, ଏଇ ଦେଖନ୍ତୁ, ଏଇଠି କିଛି ଯେଉଁଟାକି ରହିଛି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଦେଖନ୍ତୁ। ଏ ଦେଖନ୍ତୁ, ଚକୁଆ କ'ଣ ଅଛି? ଚକୁଆ, ଚକୁଆ ହେନେ ଚକୋଇ, ଏଇଟା ଦେଖୁଥିବେ ନୂଆ ଶବ୍ଦ, ଏଇଗୁଡ଼ାକୁ ଦେଖୁଥିବେ, ହେଲା। ତାପରେ ଆମେ ଦେଖିବା ସମ୍ରାଟ। ସମ୍ରାଟ ଥିଲେ ଦେଖନ୍ତୁ, ମୁଁ ଏଇଟାକୁ ଗାର କାହିଁକି ମାରିଛି ନା କାରଣ ଇଏ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ରାଟର ସମ୍ରାଜ୍ଞୀ, ତାପରେ ହେବ ସମ୍ରାଜୀ। ଇଏ ଦେଖନ୍ତୁ, ଦାନ୍ତୁରାରୁ ଦାନ୍ତୁରୀ, ତାପରେ ବିହଙ୍ଗରୁ ବିହଙ୍ଗୀ। ଗୁରୁରୁ ଦେଖନ୍ତୁ, ଗୁରୁଟା କ'ଣ ଅଛି? ଗୁରୁ ଯଦି ଗୁରୁ ଥିବ ତାହେଲେ କ'ଣ ଲେଖିବେ? ଗୁର୍ବୀ। ଦେଖନ୍ତୁ, ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ପରୀକ୍ଷାରେ ଯେତେବେଳେ ଦେଖିବେ ଏଇ ଶବ୍ଦ ଗୁଡ଼ିକ ଆସିବ। ଗୁରୁ ଲେଖିଦେଇଥିବ, ତାର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ଲେଖ? ଗୁର୍ବୀ ଲେଖିବେ। ଯଦି ବିଦ୍ୟାବାନ ଅଛି ତାହେଲେ ବିଦ୍ୟାବତୀ। ଯଦି ଗୁଣବାନ ଅଛି ଗୁଣବତୀ। ଯଦି ଚଣ୍ଡାଳ ଅଛି ଚଣ୍ଡାଳୀ। ଯଦି ନିଉଛଣା ଅଛି ନିଉଛୁଣି। କୁରଗ ଅଛି କୁରଗୀ। ଯଦି ସାଧୁ ଅଛି ସାଧ୍ୱୀ। ଦେଖନ୍ତୁ, ସା ଧରେ ବ ତଇରେ ଦୀର୍ଘଇ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଭଗବାନ ଅଛି ଭଗବତୀ, ହେଲା। ତାପରେ ଆମେ ଦେଖିବା ଏଠି ଦେଖନ୍ତୁ, ବୁଦ୍ଧିମାନ ଥିଲା, ସେଥିରୁ ବୁଦ୍ଧିମତୀ ହେବ। ସତ୍ୟବାନ ଥିଲେ ସତ୍ୟବତୀ। ଇଏ ଦେଖନ୍ତୁ, ଐଶ, ଐଶ ଥିଲେ କ'ଣ ହେବ? ଐଶୀ ହେଇପାରିବ, ଐଶିକୀ ହେଇପାରିବ, ଐଶ୍ୱରୀ ହେଇପାରିବ, ଐଶ୍ୱରିକା ହେଇପାରିବ। ହେଲା। ତାପରେ ଆମେ ଦେଖିବା ଆୟୁଷ୍ମାନ। ଆୟୁଷ୍ମାନ ଥିଲେ ଆୟୁଷ୍ମତୀ। ଓଳିଆ, ଓଲିଆ ଲେଖିଛି, ଓଳିଆ ନୁହେଁ, ଓଲିଆ। ହେଲା, ଉଲେଇର ହବ, ମାନେ ଓଡ଼ିଆ ଯଦି କହିବା, ଆମେ କହିବା ଉଲିଆ, ଉଲିଆ ବିଲେଇଟେ, ତାହେଲେ ଉଲେଇ, ଉଲେଇ କହିପାରିବା। ରୂପବାନ, ରୂପବାନରୁ ହେଇପାରିବ କ'ଣ? ରୂପବତୀ ହେଇପାରିବ। ଆଚ୍ଛା, ଯଦି ଖଲିଆ ଥିବ ଖଲେଇ, ଯଦି ମହିୟାନ ଥିବ ମହିୟସୀ। ହେଲା। ତାପରେ ଆମେ ଦେଖିବା କ'ଣ? ମହାନରୁ ମହତୀ। ହେଲା, ମହାନରୁ ମହତୀ ହେଇପାରିବ। ଗରିଆନ ଦେଖନ୍ତୁ, ଗରିୟସୀ। ହେଲା, ଗରିଆନରୁ ଗରିୟସୀ। ଯଦି ପ୍ରେୟାନ ଥିଲା, ସେଥିରୁ ପ୍ରେୟସୀ ହେବ। ଯଦି ପିଉସା ଥିବ ପିଉସୀ ହେବ। ଯଦି ମଉସା ଥିବ ମାଉସୀ ହେବ। ଯଦି ଭଣଜା ଥିବ ଭାଣିଜୀ ହେଇଯିବ ବା ଭାଣେଜୀ ହେବ। ହେଲା, ଏ ଦୁଇଟା ଯେଉଁଟା ଲେଖିଲେ ଠିକ୍ ହେବ। ପିତାମହ ଯଦି ଥିବ ପିତାମହୀ। ଯଦି ମାନେ ଚକ୍ରବାକ ଚକ୍ରବାକୀ। ଯଦି ବକ ଥିବ ବକି ହେଇପାରିବ। ହେଲା, ଘୋଡ଼ା ଥିଲେ କ'ଣ ହେବ? ଘୋଡ଼ି। ହଁ, ତାପରେ ଯଦି ଥିବ ଗଧ, ଗଧି। ହେଲା, ତାପରେ ଆମେ ଦେଖିବା ଚତୁର, ଚତୁରୀ। ଯଦି ଛାଗ ଥିବ ଛାଗି, ଛାଗ ମାନେ ଯେଉଁ ଛେଳି। ହେଲା, ତାପରେ ଆମେ ଦେଖିବା ନେକ୍ସଟ କ'ଣ? ବେଙ୍ଗ ଥିଲେ ବେଙ୍ଗି ବା ବେଙ୍ଗେଇ। ଅସୁର ଥିଲେ କ'ଣ ହେବ? ଅସୁରୀ। ଦେଖନ୍ତୁ, ହେଲା। ତାପରେ ଶିକ୍ଷୟିତା ମାନେ ଶିକ୍ଷକ, ଶିକ୍ଷୟିତା ମାନେ ଶିକ୍ଷକ, ତାର ଶିକ୍ଷୟିତ୍ରୀ ହେବ। ହେଲା, ଶିକ୍ଷୟିତ୍ରୀ। ବିଜେତା ଥିଲେ ବିଜେତ୍ରୀ। ଯଦି ଡେଙ୍ଗା ଥିବ କ'ଣ ହେବ? ଡେଙ୍ଗି ହେଇପାରିବ, ଡେଙ୍ଗେଇ ହେଇପାରିବ। ହେଲା, ଆଉ ରଙ୍ଗିଆ ଥିଲେ ରଙ୍ଗି, ରଙ୍ଗେଇ, ସେଇ ଏକା। ତାପରେ ଆମେ ଦେଖିବା ଇନି ପ୍ରତ୍ୟୟ ବା ଇନି ପ୍ରତ୍ୟୟ ଯୋଗ କରିବା। ହେଲା, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଅଛି। କୁଶଳୀ ଯଦି ଥିବ ସେଠି ଇନ୍ ପ୍ରତ୍ୟୟ ବା ଇନି ପ୍ରତ୍ୟୟ ଯୋଗ କରିବା। କୁଶଳୀ ଯୁକ୍ତ ଇନ୍ ଯଦି ଯୋଡ଼ିବା, କୁଶଳୀନ୍ ମାନେ କୁଶଳିନୀ। ହେଲା, କୁଶଳିନୀ ହେଇଯିବ। ଯଦି ଧନୀ ଥିବ ଧନିନୀ ହେଇଯିବ। ଯଦି କେକି ଥିବ କ'ଣ ହେଇଯିବ? କେକିନୀ ହେବ। ହେଲା, ତାପରେ ଯଦି ଥିବ ଗୁଣୀ, ଗୁଣିନୀ, ମାନି, ମାନିନୀ, ଜ୍ଞାନୀ, ଜ୍ଞାନିନୀ। ହେଲା, କ୍ଷିପ୍ରକାରୀ ଯଦି ଥିବ କ୍ଷିପ୍ରକାରିଣୀ। ହେଲା, ତାପରେ ଯଦି ଥିବ ପକ୍ଷୀ, ପକ୍ଷିଣୀ, ପକ୍ଷିଣୀ ହେଇଯିବ, ପକ୍ଷିନୀ ହେବନି, ପକ୍ଷିଣୀ ହେଇଯିବ। ହେଲା, ନେକ୍ସଟ ଆମେ ଦେଖିବା କୌତୁକୀ, କୌତୁକୀ ଥିଲେ କୌତୁକିନୀ। ତାପରେ ଆମେ ଯଦି ଗୃହୀ, ଗୃହିଣୀ। ହେଲା, ନେକ୍ସଟ ଆମେ ଦେଖିବା ଯଦି ଦୁଃଖୀ ଥିବ ଦୁଃଖିନୀ ହେଇଯିବ, ବିଦେଶୀ ଥିଲେ ବିଦେଶିନୀ ହେଇଯିବ। ତାପରେ ଆମେ ଦେଖିବା କ୍ଷେତ୍ରୀ, ଯଦି କ୍ଷେତ୍ରୀ ଥିବ କ୍ଷେତ୍ରିଣୀ, ଯଦି କରିଥିବ କରିଣୀ, ହସ୍ତି ଥିଲେ ହସ୍ତିନୀ, ଯଶସ୍ୱୀ ଥିଲେ ଯଶସ୍ୱିନୀ, ଆଉ ତେଜସ୍ୱୀ ଥିଲେ ତେଜସ୍ୱିନୀ, ବିଳାସୀ ଥିଲେ ବିଳାସିନୀ, ଅନୁରାଗୀ ଥିଲେ ଅନୁରାଗିଣୀ, ଆଉ ଗର୍ବୀ ଥିଲେ ଗର୍ବିଣୀ, ଆଉ ବିରହୀ ଥିଲେ ବିରହିଣୀ। ହେଲା, ତାପରେ ଯଦି ମେଧାବୀ ଥିବ ମେଧାବୀରୁ ହେବ ମେଧାବିନୀ। ତପସ୍ୱୀ ପୁଲ୍ଲିଙ୍ଗ ଶବ୍ଦ, ସେଥିରୁ ତପସ୍ୱିନୀ ହେବ। ତେଜସ୍ୱୀ ପୁଲ୍ଲିଙ୍ଗ ତେଜସ୍ୱିନୀ। ହେଲା, ତାହେଲେ ଇଏ ସବୁ ହେଲା। ତାପରେ ଯଦି ଥିବ ମାୟାବୀ, ମାୟାବୀ, ମାୟାବିନୀ, ଅଧିକାରୀ, ଅଧିକାରିଣୀ। ତାମାନେ ସ୍ତ୍ରୀଲିଙ୍ଗ ଦେଖନ୍ତୁ, ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କ'ଣ କରାହେଉଛି? ଇନ୍ ପ୍ରତ୍ୟୟ ବା ଇନି ପ୍ରତ୍ୟୟ କରିକି କରାହେଉଛି। ତାହେଲେ ଏଠି ଅଭିମାନୀ ଯଦି ଥିଲା ଅଭିମାନିନୀ, ବଳଶାଳୀ ଅଭିମାନିନୀ, ତ ଏଇ ଯେଉଁ ଗୀତର ଗାଇଥାନ୍ତି ଅଭିମାନୀରୁ ଅଭିମାନିନୀ ହେଇଯିବ। ହେଲା, ତାପରେ ସରି ଯଦି ଗୀତ ମାନେ ଡିଷ୍ଟର୍ବ କରୁଥିବ, ସେଥିରେ ଆପଣ ବୁଝିବା ପାଇଁ କହିଥିଲି। ତ ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। ହେଲା, ଆଣି ଯେଉଁ ବା ଆନି ପ୍ରତ୍ୟୟ ଯୋଗ କରିକି ଆମେ ଏଇଟା ଦେଖିବା। ହେଲା, ଆଣି ବା ଆନି ପ୍ରତ୍ୟୟ ଯୋଗ କରିକି ଆମେ ପୁଲ୍ଲିଙ୍ଗରୁ ବର୍ତ୍ତମାନ ସ୍ତ୍ରୀଲିଙ୍ଗ ବନେଇବା। ଯଦି ଥିବ ସର୍ବ, ହେଲା, ଯଦି ଥିବ ସର୍ବ, ସର୍ବରୁ ସର୍ବାଣୀ। ଯଦି ଇନ୍ଦ୍ର ଥିବ ଇନ୍ଦ୍ରାଣୀ। ପରୀକ୍ଷାରେ ଏଇଗୁଡ଼ା ଆସେ। ଇନ୍ଦ୍ରର ସ୍ତ୍ରୀଲିଙ୍ଗ କ'ଣ ହେବ ନା ଇନ୍ଦ୍ରାଣୀ। ହେଲା, ନାଉରୀ ଯଦି ଥିବ ନାଉରାଣୀ, ତନ୍ତୀ ଥିଲେ ତନ୍ତିଆଣୀ, ମୁଚି ଥିଲେ ମୁଚିଆଣୀ, ସାଆନ୍ତ ଥିଲେ ସାଆନ୍ତାଣୀ।
ହେଲା। ତାପରେ ଆମେ ଦେଖିବା ବ୍ରହ୍ମା, ବ୍ରହ୍ମାରୁ ବ୍ରହ୍ମାଣୀ, ରୁଦ୍ରରୁ ରୁଦ୍ରାଣୀ, ଘାସିରୁ ଘାସିଆଣୀ, ହାଡ଼ିରୁ ହାଡ଼ିଆଣୀ। ହେଲା। ଆଉ କ'ଣ ଦେଖିପାରିବା ବର୍ତ୍ତମାନ? ଚାକରରୁ ଆଉ କ'ଣ ହେଇପାରିବ? ଚାକରରୁ ହେବ ଚାକରାଣୀ, ଠାକୁରରୁ ହେବ ଠାକୁରାଣୀ, ମାଳିରୁ ହେବ ମାଳିଆଣୀ ବା ମାଲ୍ୟାଣୀ, ଆଉ ମେହେନ୍ତରରୁ ହେବ ମେହେନ୍ତରାଣୀ, ଓକିଲ ଯଦି ଥିବ ତାକୁ ଓକିଲାଣୀ ଆମେ କହିବା। ହେଲା। ନେକ୍ସଟ ଆମେ କ'ଣ କହିପାରିବା? ସାହେବ ଥିଲେ ସାହେବାଣୀ। ହେଲା। ତାପରେ ଯଦି ଆମେ କହିପାରିବା କ'ଣ, ଏଠି ଦେଖନ୍ତୁ ବାରିକ ଅଛି, ବାରିକ ଥିଲେ କ'ଣ ହେବ? ବାରିକାଣୀ। ପଣ୍ଡା ଥିଲେ ପଣ୍ଡିଆଣୀ, ବାଉରୀ ଥିଲେ ବାଉରାଣୀ, ମାଷ୍ଟର ଥିଲେ ମାଷ୍ଟରାଣୀ, ଡାକ୍ତର ଥିଲେ ଡାକ୍ତରାଣୀ, ନାହକ ଥିଲେ ନାହକାଣୀ। ହେଲା। ଆଉ କ'ଣ ଲେଖିପାରିବା ଆମେ? ମହାନ୍ତି ଥିଲେ ମହାନ୍ତିଆଣୀ, ମାଲିକ ଥିଲେ ମାଲିକାଣୀ, ଏମିତି ଲେଖିପାରିବା। ଆହୁରି ଅଛନ୍ତି, ଶିବ ଥିଲେ ଶିବାନୀ। ଇଏ ଦେଖନ୍ତୁ, ଶିବ ଥିଲେ ଶିବାନୀ, ମୃଡ଼ ଥିଲେ ମୃଣାଣୀ, ତେଲି ଯଦି ଥିବ ତେଲିଆଣୀ। ହେଲା। ଆଉ ଓଡ଼ିଆ ଥିଲେ ଓଡ଼ିଆଣୀ, ଆଉ ଯଦି ବରୁଣ ଥିବ ବରୁଣାନୀ, ଗୋସାଇଁ ଥିଲେ ଗୋସାମଣି, ଆଉ ସାଆନ୍ତ ଥିଲେ ସାଆନ୍ତାଣୀ। ହେଲା। ତ ଟିକେ ସ୍ପିଡ଼ ହେଇଯାଉଥିବ, କାରଣ ବହୁତ କ୍ୱେଶ୍ଚନ୍ ଅଛି, ତେଣୁ ସେଥିପାଇଁ ସ୍ପିଡ଼ କରୁଛୁ। ଆଉ ଆପଣମାନଙ୍କୁ ଯଦି ଏଇ ଯେଉଁ ମୋର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ଜଣାଇବେ, କାରଣ ନହେଲେ ଆମେ MCQ question ଯଦି ଆପଣମାନଙ୍କୁ ଦରକାର, ତ MCQ question ବି ଆମେ ଆଣିବୁ। ଆଉ ଏଟା କ'ଣ କରୁଛି ନା, ମୁଁ ସବଜେକ୍ଟିଭ୍ ଟାଇପ୍ର ଆମେ ଆପଣମାନଙ୍କୁ ମାନେ ଜଣାଇବାକୁ ଚାହୁଁଛି, କାରଣ ଏଟା ଜାଣିଥିଲେ ତାପରେ ଆପଣମାନେ MCQ question ଗୁଡ଼ିକ ସହଜରେ କରିପାରିବେ। ହେଲା। ତ ନେକ୍ସଟ ଆମେ ଦେଖିବା ଉଣି, ଯେଉଁ ଉଣି ପ୍ରତ୍ୟୟ ଯୋଗରେ କ'ଣ କରିବା? ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କରିବା। ପୁଲ୍ଲିଙ୍ଗ କ'ଣ ରହିଛି ଦେଖନ୍ତୁ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ରହିଛି। କ'ଣ ରହିଛି? କନ୍ଧରୁ ହେବ କନ୍ଧୁଣୀ। ହେଲା। ଯଦି କାଙ୍ଗାଳ ଥିବ କାଙ୍ଗାଳୁଣୀ ବା କାଙ୍ଗାଳିନୀ ହେବ। କଣ୍ଡରା ଥିଲେ କଣ୍ଡୁରୁଣୀ। ହେଲା। ଯଦି କେଉଟ ଥିବ କେଉଟୁଣୀ, ଯଦି ଗଉଡ଼ ଥିବ ଗଉଡ଼ୁଣୀ ଥିବ, କାରଣ ଉଣି ପ୍ରତ୍ୟୟ ବର୍ତ୍ତମାନ ଯୁଗ ହେଉଛି। କେଉ ମାନେ ଗଉଡ଼ରୁ ଉଣି ପ୍ରତ୍ୟୟ ଲାଗିଲା, ତାହେଲେ କ'ଣ ହେବ? ଗଉଡ଼ୁଣୀ। ଯଦି ଭିକାରୀ ଥିବ ଭିକାରୁଣୀ। ହେଲା। ଯଦି କଂସାରୀ ଥିବ କଂସାରୁଣୀ, ଯଦି ଅନ୍ଧ ଥିବ ଅନ୍ଧୁଣୀ ହେବ। ଆଉ କୁମ୍ଭାର ଥିଲେ କୁମ୍ଭାରୁଣୀ ହେବ, ଆଉ କେଳା ଥିଲେ କେଳୁଣୀ ବା କେଲୁଣୀ, ଇଏ ହେଇପାରିବ। ନେକ୍ସଟ ଆମେ ଦେଖିବା ଚମାର, ଚମାରରୁ ଚମାରୁଣୀ। ଯଦି ଭଣ୍ଡାରୀ ଅଛି ଭଣ୍ଡାରୁଣୀ ହେବ। ବଢ଼େଇ ଥିଲେ ମାନେ ବଢ଼ ଉଣି। ଦେଖନ୍ତୁ, ବଢ଼େଇ ଅଛି କିନ୍ତୁ ବଢ଼ ଉଣି ହେଉଛି। ହେଲା। ସଙ୍ଗାତ ଥିଲେ ସଙ୍ଗାତୁଣୀ ହେବ। ପାଣ ଥିଲେ ପାଣୁ ମାନେ ପାଲୁଣୀ। ହେଲା। ତାପରେ ସମୁଦି ଥିଲେ, ସମୁଦି ଅଛି ଦେଖନ୍ତୁ, ସମୁଦୁଣୀ। ହେଲା। ଯଦି ଏଠି ଅଛି ଭିକାରୀ ଭିକାରୁଣୀ, ବଙ୍ଗାଳୀ ବଙ୍ଗାଳୁଣୀ, ଅସୁର ଅସୁରୁଣୀ, କାଲା କାଲୁଣୀ, ମାଳି ମାଲୁଣୀ, ଶଙ୍ଖାରୀ ଶଙ୍ଖାରୁଣୀ, ଆଉ ବାଘ ଥିଲେ ବାଘୁଣୀ। ହେଲା। ତ ଇଏ ସବୁ ଥିଲା ଆମର। ତାପରେ ହାତୀ ଯଦି ଥିବ, ହାତୀ ଥିଲେ କ'ଣ ହେବ? ଦେଖନ୍ତୁ, ହାତୀ ଅଛି, ହାତୀ ଯଦି ଥିବ କ'ଣ କରିବା? ହାତୀ ଅଛି ହାତୁଣୀ, ଦେଖନ୍ତୁ, ବା ମାଇ ହାତୀ ତାକୁ କହିବା, ହାତୁଣୀ ବା ହାତୀ ବା ମାଇ ହାତୀ କହିପାରିବା ଆମେ। ରଙ୍କ ରଙ୍କୁଣୀ, ନାଗ ନାଗୁଣୀ, ଶବର ଶବରୁଣୀ, ସାପ ସାପୁଣୀ, ଦେଖୁଛନ୍ତି ନା? ତାପରେ ଆମେ ଦେଖିବା ଗଧ, ଗଧରୁ କ'ଣ ହେବ? ଗଧୁଣୀ। ଯଦି ଶଙ୍ଖାରୀ ବୁଢ଼ା ଯେଉଁ ଥିଲା, ଶଙ୍ଖାରୀ ଗପ ଥିଲା, ବୁଢ଼ା ଶଙ୍ଖାରୀ, ତ ଶଙ୍ଖାରୁଣୀ ହେବ। ଯଦି ବାଘ, ବାଘରୁ ହେବ ବାଘୁଣୀ। ଯଦି ଗଧ ଥିବ ଗଧୁଣୀ, ମୃଗ ଥିଲେ ମୃଗୁଣୀ, ଚଣ୍ଡାଳ ଥିଲେ ଚଣ୍ଡାଳୁଣୀ, ତେଲି ଥିଲେ ତେଲୁଣୀ, ଚଷା ଥିଲେ ଚାଷୁଣୀ। ହେଲା। ଆଚ୍ଛା, ବର୍ତ୍ତମାନ ମୁଁ ଗୋଟେ କମେଣ୍ଟରେ ଆପଣମାନଙ୍କୁ ଚାହୁଁଛି, ଆପଣମାନେ ବହୁତ ସାହିତ୍ୟର କବିଙ୍କ ବିଷୟରେ ଜାଣିଥିବେ ବା ଲେଖକଙ୍କ ବିଷୟରେ ଜାଣିଥିବେ। ବର୍ତ୍ତମାନ ଆମେ ଯଦି କହିବା ମାମୁଁ ଏବଂ ଲଛମା ମାନେ କେଉଁ ଯେଉଁ ଲେଖକ ବା ଉପନ୍ୟାସଙ୍କର ଲେଖା ବା କୃତି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ହେଲା। 6 ମାଣ 8 ଗୁଣ୍ଠ ଥିଲା, ଡାକମନିଷ ଥିଲା, ସିଏ କେଉଁଠି ମାନେ ଯିଏ ଲେଖିଥିଲେ ତାଙ୍କ ଘର କେଉଁଠି, ଆପଣମାନେ ଜଣାଇବେ। ତାପରେ ଣି, ଣରେ ଦୀର୍ଘଇ ଯେଉଁ ଲେଖା ହେଇଛି, ପ୍ରତ୍ୟୟ ଯୁଗରେ କ'ଣ କରିବା? ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ କରିବା। ହେଲା। ଯଦି ମିତ ଥିଲା ତାହେଲେ ଣି ପ୍ରତ୍ୟୟ ଲାଗିବ, ମିତଣୀ, ଆଲୋ ମିତଣୀ, ତ ଏମିତି କହିବା। ତାପରେ ଲେଖିବା ବାୟା, ବାୟାର ହେବ ବାୟାଣୀ। ହେଲା। ତାପରେ ଲେଖିବା ଯଦି ଲେଖିଛି ମୂଲିଆ, ମୂଲିଆରୁ କ'ଣ ହେବ? ମୂଲିଆଣୀ। ହେଲା। ଯଦି କାଚରା ଥିବ କାଚରାଣୀ, ଯଦି ପାନରା ଥିବ ପାନରାଣୀ ହେଇପାରିବ। ଯଦି ଧୋବା ଥିବ ଧୋବଣୀ ହେବ। ଯଦି ଚୋର ଥିବ ଚୋରଣୀ। ଓଡ଼ିଆ ଥିଲେ ଏଇଟା ତ ସମସ୍ତେ କହିପାରିବେ ଓଡ଼ିଆଣୀ। ମାଟିଆ ଥିଲେ କ'ଣ ହେବ? ମାଟିଆଣୀ। ପାଟରା ଥିଲେ ପାଟରାଣୀ। ଏମିତି ସବୁ ହେଇପାରିବ। ଗୁଡ଼ିଆ ଥିଲେ ଗୁଡ଼ିଆଣୀ, କଟିକିଆ ଥିଲେ କଟିକିଆଣୀ, ଆଉ ଯଦି ବଣିଆ ଥିବ ବଣିଆଣୀ। ତାପରେ ଆମେ ଦେଖିବା ଇଏ ଯେଉଁ ଇଆଣୀ ପ୍ରତ୍ୟୟ ଯୋଗରେ ବର୍ତ୍ତମାନ ଦେଖିବା ଇଆଣୀ କ'ଣ ଲାଗିବ। ଇଆଣୀ ପ୍ରତ୍ୟୟ ଯୋଗରେ କ'ଣ କରିବା? ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିବା। ପଣ୍ଡିତ ପଣ୍ଡିତିଆଣୀ ହେବ। ଜମିଦାର ହେଲେ ଜମିଦାରିଆଣୀ, ଖାଲି ଦା ର ଲେଖା ହେଇଛି, ରରେ ହର୍ଷେଇ ହେଇଯିବ, ତାପରେ ଆଣି ହେଇଯିବ। ଇଟା ଯେଉଁ ଲାଗି ଏଠି ର ଉପରେ ହର୍ଷେଇ ହେଉଛୁ, ସେଇଥିପାଇଁ ଆଣି ତାପରେ ଯୋଡ଼ା ହେଉଛି। ମାଲିକ ଥିଲେ ମାଲିକିଆଣୀ। ଯଦି ସର୍ଦ୍ଦାର ଥିବ ସର୍ଦ୍ଦାରିଆଣୀ ହେଲା। ତାପରେ ଆମେ ଦେଖିବା ଉଲି ପ୍ରତ୍ୟୟ ଯୋଗ କରିକି ହେଲା। ଉଲି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଥିଲା, ସ୍ତ୍ରୀଲିଙ୍ଗ ଥିଲା। ବଗରୁ ବଗୁଲି, ବଗରୁ ବଗୁଲି, ବେଙ୍ଗରୁ ବେଙ୍ଗୁଲି ହେବ। ତାପରେ ଆମେ ଦେଖିବା ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା କେମିତି ହେଉଛି। ଦେଖନ୍ତୁ, ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ବର୍ତ୍ତମାନ ଭିନ୍ନ। ଯଦି ଅଜା ଥିବ ଏଇଠି ଭିନ୍ନ, ଏଠି ଆଉ କିଛି ଯୋଡ଼ା ହେଉଛି କି? ହେଉନାହିଁ। ତାହେଲେ ଅଜାର ବିପରୀତ ଯେମିତି ଆଈ ଯେମିତି ହୁଅନ୍ତି, ତାହେଲେ ଭିନ୍ନ ଶବ୍ଦର ବ୍ୟବହାର ଏଠି ହେଲା। ଏଠି କିଛି ଆଉ କିଛି ଯୋଡ଼ା ଯାଇନାହିଁ, ପ୍ରତ୍ୟୟ ଯୋଗ କରାଯାଇ ନାହିଁ। ତେଣୁ ପିତା ଥିଲେ ଆପଣମାନେ ଜାଣିଥିବେ ମାତା, ଇଏ ସ୍ତ୍ରୀଲିଙ୍ଗ। ନନା ଥିଲେ ବୋଉ, ଆଉ ଭାଇ ଥିଲେ ଭଉଣୀ ବା ଭାଉଜ, ଭାଇ ବୋହୂ, ଇଏ ହେଇପାରିବ। ଶ୍ୱଶୁର ଥିଲେ ବା ଶ୍ୱଶୁର ଥିଲେ ଶାଶୁ ବା ଶ୍ୱଶୁ, ଶ୍ୱଶୁର ଯେଟା ହେଇପାରିବ। ଅଣ୍ଡିରା, ଅଣ୍ଡିରା ଥିଲେ ମାଇ ହେଇପାରିବ। ବାପା ଥିଲେ କ'ଣ ହେଇପାରିବ? ମା ବା ବୋଉ ହେଲା। ବାପା ଥିଲେ କ'ଣ ହେଇପାରିବ? ମା ବୋଉ। ଭ୍ରାତା ଥିଲେ ଭଗିନୀ ବା ଭଗ୍ନୀ, ଆଉ ଭାତୃଜାୟା, ଏଗୁଡ଼ା ସବୁ ହେଇପାରିବ। ଯଦି ପତି ଥିବ କ'ଣ ହେଇପାରିବ? ପତ୍ନୀ ହେଇପାରିବ। ପୁରୁଷ ଥିଲେ ସ୍ତ୍ରୀ ହେଇପାରିବ। ଭାଇ ବୋହୂ ଯଦି ଥିଲା କେଉଁଥିରେ, ଯଦି ଭାଇ ଯଦି ଥିବ ଭଉଣୀ, ଭାଉଜ, ଭାଇ ବୋହୂ, ଇଏ ସବୁ ହେଇପାରିବ। ତାପରେ ଆମେ ଦେଖିବା ଏଠି ଦେଖନ୍ତୁ, ଶ୍ୱଶୁର ଗଲା, ଶାଶୁ ଗଲା, ଇଏ ସବୁ ଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ପୁଅ। ପୁଅର ତ ଆପଣମାନେ ଜାଣିଥିବେ, ଝିଅ ତାର ହେଉଛି ସ୍ତ୍ରୀଲିଙ୍ଗ ବା ବୋହୂ ହେଇପାରିବ। ବର ଯଦି ଥିବ କ'ଣ ହେବ? ସେଥିରେ ବଧୂ ହେଇପାରିବ, କନ୍ୟା ହେଇପାରିବ। ନଣଦେଇ, ନଣଦେଇର ହେବ ନଣଦ। ଆଉ ଯଦି ଶଳା ଥିବ ଶାଳୀ ହେଇପାରିବ ବା ଶଳା ଭାଉଜ ହେଇପାରିବ। ଏଇଟା ତ ଆପଣମାନେ ଜାଣିଥିବେ, ରିଲେସନ୍ଟା ଆପଣମାନେ ସବୁ ଜାଣିଥିବେ, କେଇଠି ବ୍ଲଡ଼ ରିଲେସନ୍, କେଇଠି ଯେଉଁ ଇନଡାଇରେକ୍ଟ ରିଲେସନ୍ ଯେଉଁ ରହିଛି, ସେଗୁଡ଼ାକୁ ଆପଣମାନେ ଜାଣିଥିବେ। ତାପରେ ଆମେ ଦେଖିବା ମାମୁଁ ଶ୍ୱଶୁର ଆଉ ମଳାସୁର ହେଲା। ମାମୁଁ ଶ୍ୱଶୁର ମା ମଳାସୁର ଯଦି ହେବ ତାକୁ ମାଇଁ ଶାଶୁ ବୋଲିକି କୁହାଯାଏ ଓଡ଼ିଆରେ। ମାଇଁ ଶାଶୁ ତାର ହେଉଛି କ'ଣ ବିପରୀତ, ଯେଉଟାକି ବିପରୀତ ଆମେ କହିପାରିବା ଲିଙ୍ଗ ହେଲା, ଲିଙ୍ଗ ପରିବର୍ତ୍ତନ ହେଉଛି। ତାପରେ ଆମେ ଦେଖିବା ମାମୁଁର ହେଉଛି ମାଇଁ, ଦିଅରର ହେବ ଭାଉଜ ବା ଯା। ଦିଅରର କ'ଣ ହେବ? ଭାଉଜ, ତା ବିପରୀତ ବା ଯା ହେଇପାରିବ। ତାପରେ ଏଠି ଯଦି ଆମେ ଦେଖିବା ଶାଳ ଶାଳୀ, ସ୍ୱାମୀ ପ୍ରଭୁ ଯେଉଁ ବା ସ୍ୱାମିନୀ, ଯଦି ସ୍ୱାମୀ ଥିବ ସ୍ତ୍ରୀ ବି ହେଇପାରିବ ହେଲା। ଆଉ ଝିଅ ଜ୍ୱାଇଁ ତ ଥାଏ, ଜ୍ୱାଇଁରୁ ଝିଅ କରିପାରିବା ଆମେ, ଜ୍ୱାଇଁ ଝିଅ ବା ଝିଅ ଜ୍ୱାଇଁ, ଏଇଟା ହେଉଛି। ତାହେଲେ ଯଦି ଦିଅର ଥିବ ତାହେଲେ ଭାଉଜ ହେଲା ଆମେ କହିଲେ। ମରଦ ଥିଲେ କ'ଣ ହେବ? ମାଦି ହେଇପାରିବ, ମାଇ ହେଇପାରିବ, ମାଇକିନା ହେଇପାରିବ, ମାଇକିନିଆ ହେଇପାରିବ। ମରଦରୁ କେତେ ପ୍ରକାର ହେଇପାରୁଛି। ଯଦି କକେଇ ଥିବ ବା ଦାଦା ଥିବ ସେଥିରେ ଖୁଡ଼ି ହେଇପାରିବ। ରଜା ଥିଲେ ରାଣୀ, ମାଇ ଗୁଲିଆ ହେନେ ଅଣ୍ଡିରା ଚଣ୍ଡୀ, ବିଦ୍ୱାନ ଥିଲେ ବିଦୁଷୀ। ଏଇଟା ପରୀକ୍ଷାରେ ପଡ଼େ ବାରମ୍ବାର, ମାନେ ବିଦ୍ୱାନ ଯଦି ଥିବ ବିଦୁଷୀ ହେବ ହେଲା। ବିଦ୍ୱାନରୁ ବିଦୁଷୀ ଆମେ କରିବା କ'ଣ? ସ୍ତ୍ରୀଲିଙ୍ଗ ପରିବର୍ତ୍ତନ କରିଲେ ହେଲା, ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିବାକୁ ବେଳେ। ଭଦ୍ର ବ୍ୟକ୍ତି ଥିଲେ ଭଦ୍ର ମହିଳା ହେବ, ଆଉ ଭତ୍ତା ଥିଲେ ଭାର୍ଯ୍ୟା ହେବ, ଭେଣ୍ଡା ପୁଅ ଥିଲେ ଭୁଆଶୁଣୀ ଝିଅ କହନ୍ତି, ନବାବ ଥିଲେ ବେଗମ ବା ବାଦଶାହ, ସୁନ ବା ସୁନି ବା ଶ୍ୱାନ ଯଦି ଥିବ ସୁନି ବା ସୁନକି ହେଇପାରିବ। ତାପରେ ଆମେ ଦେଖିବା ନେକ୍ସଟ ହେଲା, ଯଦି ଆମେ ଦେଖିବା, ଦେଖନ୍ତୁ, ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର ଦ୍ୱାରା। ଦେଖନ୍ତୁ, ପୁରୁଷ ଲୋକ ଯଦି ଥିବ ତାର କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ ନାଇଁ, ସ୍ତ୍ରୀଲିଙ୍ଗ ହେବ। କ'ଣ? ସ୍ତ୍ରୀ ଲୋକ ହେଲା। ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ବା ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରିବା। ଯଦି ପୁଅ ପିଲା ଥିବ ତାହେଲେ ଝିଅ ପିଲା ହେବ। ପୁଅ ପିଲା ଥିଲେ କ'ଣ ହେବ? ଝିଅ ପିଲା ହେବ। ମରଦ ପିଲା ଥିଲେ ମାଇକିନା ପିଲା ବା ମାଇକିନା ପିଲା କହିଥିଲେ ବର୍ତ୍ତମାନ। ପୁରୁଷ ଯାତ୍ରୀ ଥିଲେ ସ୍ତ୍ରୀ ଜାତି ହେବ। ହେଲା। ପୁତ୍ର ସନ୍ତାନ ଥିଲେ କନ୍ୟା ସନ୍ତାନ ହୋଇପାରିବ। ଅଣ୍ଡିରା ମୂଷା ଥିଲେ ମାଇ ମୂଷା ହେବ। ଯଦି ଅଣ୍ଡିରା ଯଦି ଥିବ ଖାଲି ମାଇକିନିଆ ବା ମାଇକିନା ବା ମାଇ ଏସବୁ ହେଇପାରିବ। ଅଣ୍ଡିରା ଛୁଆ ଥିଲେ ଖାଲି ମାଇ ଛୁଆ ପଡ଼ି ମାନେ ହେଇଯିବ। ଅଣ୍ଡିରା କୋଇଲି ହେନେ ମାଇ କୋଇଲି ହେବ। ଅଣ୍ଡିରା ବିରାଡ଼ି ଯଦି ଥିବ ମାଇ ବିରାଡ଼ି ଲେଖିବେ। ବାପ ଚଢ଼େଇ ଲେଖିଲେ ମାଇ ଚଢ଼େଇ ହେଲା। ତାପରେ ଆମେ ଦେଖିବା ଅଣ୍ଡିରା ଭାଲୁ ମାଇ ଭାଲୁ, ଅଣ୍ଡିରା ବାଛୁରୀ ମାଇ ବାଛୁରୀ, ଅଣ୍ଡିରା କାଉ ମାଇ କାଉ, ଅଣ୍ଡିରା ପଶୁ ମାଇ ପଶୁ। ତ ଇଏ ସବୁ ହେଇପାରୁଛି। ତାପରେ ଆମେ ଦେଖିବା ଉଭୟ ଲିଙ୍ଗ ବାଚକ ଶବ୍ଦ ପରେ କେବଳ ସ୍ତ୍ରୀ ବାଚକ ଶବ୍ଦ ଯୋଗ ଦ୍ୱାରା। କବି ଯଦି ଥିବ ନାରୀ କବି, ଆମେ ଜାଣିଛେ କବିର କବିନୀ କବିଣୀ ସେରକମ କିଛି ଲେଖିବାନି, ନାରୀ କବି। ଶ୍ରମିକ ଥିଲେ ମହିଳା ଶ୍ରମିକ ହେଇପାରିବ, ନାରୀ ଶ୍ରମିକ ହେଇପାରିବ। କର୍ମୀ ଥିଲେ ନାରୀ କର୍ମୀ, ଏସବୁ ହେଉଛି ହେଇପାରିବ। ଯଦି ଚେୟାରମ୍ୟାନ୍ ଥିବ ମହିଳା ଚେୟାରମ୍ୟାନ୍, ଯଦି ଶିଳ୍ପୀ ଥିବ ନାରୀ ଶିଳ୍ପୀ ହେଲା। ଯଦି ପ୍ରଭୁ ଥିବ ପ୍ରଭୁପତି, କମିଶନର ମହିଳା କମିଶନର, ଏମିତି ହେଇପାରିବ ହେଲା। ଏଠି ଦେଖନ୍ତୁ କ'ଣ ଲେଖିଛି, ସଭାପତି ଶବ୍ଦର ସଭାନେତ୍ରୀ କରାଗଲେ ମଧ୍ୟ ସମ୍ପ୍ରତି ସଭାପତି ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଉଭୟ ଅର୍ଥରେ ବ୍ୟବହୃତ ହେଉଛି। ତାପରେ ଆମେ ଦେଖିବା ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ଆସନ ଅଳଙ୍କୃତ କରୁଛନ୍ତି ହେଲା। ତାପରେ ଲେଖିଛି ବିଦ୍ୟାଳୟ ପୁରସ୍କାର ବିତରଣ ଉତ୍ସବରେ ସମାଜ ସେବିକା ସୁଶ୍ରୀ ତୁଳସୀ ମୁଣ୍ଡା ସଭାପତି ପଦ ଗ୍ରହଣ କରିଥିଲେ। ଏମିତି ଗୋଟେ ଗୋଟେ ବାକ୍ୟ ରହିଛି। ତାପରେ ଆମେ ଦେଖିବା ଏତିକି ଲାଷ୍ଟ ରହିଛି ଆଜି ପାଇଁ। ଦେଖନ୍ତୁ, ଅନାଥ ଯଦି ଥିବ ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ଅନାଥା କହିବା ବା ଅନାଥିନୀ କହିବା। ଯଦି ଆଚାର୍ଯ୍ୟ ଥିବ ତାହେଲେ ଆଚାର୍ଯ୍ୟା ହେବ ବା ଆଚାର୍ଯ୍ୟନୀ, ଆଚାର୍ଯ୍ୟାନୀ ବା ଆଚାର୍ଯ୍ୟାଣୀ ହେଲା। ତାପରେ ଉପାଧ୍ୟାୟ, ଉପାଧ୍ୟାୟ ଥିଲେ ଉପାଧ୍ୟାୟା ବା ଉପାଧ୍ୟାୟୀ ବା ଉପାଧ୍ୟାୟିନୀ କହିବା। ଯଦି କୁନ୍ଦଦନ୍ତ, କୁନ୍ଦଦନ୍ତା ବା କୁନ୍ଦଦନ୍ତୀ ହେବ ହେଲା। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନଙ୍କ ମତାମତ ଜଣାଇବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଥିବ ତାହେଲେ ଆପଣମାନେ ଲାଇକ୍ କରନ୍ତୁ ବା ସେୟାର କରନ୍ତୁ, ସେଇଟା ଆପଣଙ୍କ ଇଚ୍ଛା ହେଲା। ତ ଏତିକି, ଧନ୍ୟବାଦ।